ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ, 5କୁ ବୃଦ୍ଧି ପାଇଲା ସଂଖ୍ୟା। ଆକ୍ରାନ୍ତଙ୍କ ବୟସ 60, ଘର ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ସୂଚନା। ଏମ୍ସରେ ଭର୍ତ୍ତି। କରୋନା ସଂକ୍ରମଣ ଭୟ ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର। 5 ପଜିଟିଭଙ୍କ ମଧ୍ୟରୁ ଦ୍ୱିତୀୟ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସମ୍ପୂର୍ଣ୍ଣ ସୁଧାର। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ନିଜାମୁଦ୍ଦିନ ଫେରନ୍ତା ଓଡ଼ିଆଙ୍କ ମଧ୍ୟରୁ 15 ଜଣଙ୍କ କରୋନା ରିପୋର୍ଟ ନେଗେଟିଭ। ବଳକା 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ତେଣେ ବିଭିନ୍ନ ରାଜ୍ୟ ବୁଲିଥିବା ବିଦେଶୀ ନାଗରିକଙ୍କ ବିରୋଧରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1834। 24 ଘଣ୍ଟାରେ ଦେଶରେ ବଢ଼ିଲେ 437 କରୋନା ପଜିଟିଭ। ଏପଟେ ଆଜି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କରିବେ ରିଭ୍ୟୁ ମିଟିଂ। ସାରା ବିଶ୍ୱରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 9,21,000କୁ ବୃଦ୍ଧି। ଆମେରିକାରେ ସ୍ଥିତି ସଙ୍ଗୀନ, 4000 ପାର କଲା ମୃତ୍ୟୁ ସଂଖ୍ୟା। ସେପଟେ ଇଂଲଣ୍ଡ ଓ ସ୍ପେନ୍ରେ ଗୋଟିଏ ଦିନରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। 21 ଦିନିଆ ଲକଡାଉନର ଆଜି ନବମ ଦିନ। ସଚେତନତା ପରେ ବି କେତେକ ସ୍ଥାନରେ ସାମାଜିକ ଦୂରତ୍ୱ କଟକଣାକୁ ମାନୁନାହାନ୍ତି ଲୋକେ। ଉଲ୍ଲଂଘନକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଏଜି ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଭେଣ୍ଡିଂ ଜୋନ୍ର 6ରୁ ଅଧିକ ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜିଠାରୁ ଏସ୍ବିଆଇ ମାଧ୍ୟମରେ ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ମହିଳା ଜନଧନ ଆକାଉଣ୍ଟଧାରୀ ହେବେ ଉପକୃତ। ଓଡ଼ିଶାରେ ଅଛନ୍ତି 39,51,000 ଉପଭୋକ୍ତା। ଏବଂ ଆଜି ଚୈତ୍ର ଶୁକ୍ଳ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଜନ୍ମତିଥି। କରୋନା କଟକଣା ପାଇଁ ଫିକା ପଡ଼ିବ ଉତ୍ସବ। ନିରାଡମ୍ବର ଭାବେ ହୋଇପାରେ ନୀତିକାନ୍ତି।